ଓଡ଼ିଶା ଗସ୍ତ ବେଳେ ମହାତ୍ମା ସମ୍ବଲପୁର ବି ଆସିଥିଲେ। ସମ୍ବଲପୁରରେ ଭାତ୍ରାରେ ଜନତାଙ୍କୁ ସମ୍ବୋଧନ କରିଥିଲେ। ସ୍ୱାଧୀନତା ସଂଗ୍ରାମକୁ ଏଠୁ ମିଳିଥିଲା ଭିନ୍ନ ଦିଶା। ଗାନ୍ଧୀଙ୍କ ସ୍ମୃତିକୁ ଆଜି ବି ମନେ ରଖିଛନ୍ତି ଏଠାକାର ଲୋକେ। ଭାତ୍ରାରେ ଥିବା ଗାନ୍ଧୀ ମନ୍ଦିରରେ ଆଜି ସକାଳୁ ବିଭିନ୍ନ ବର୍ଗର ଲୋକେ ମହାତ୍ମାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।
ଓଡ଼ିଶାକୁ ଆଗମନ 100ତମ ବର୍ଷ ହେଉଛି, ସେଥିପାଇଁ ସମସ୍ତଙ୍କ ଦର୍ଶନକୁ ଗାନ୍ଧୀଙ୍କୁ ଦର୍ଶନ କରେ। ହଁ ସାର୍, ପ୍ରତିଦିନ ପୂଜା ହୁଏ। ରାମଧୁନ ଦିନ ଗୁଆ ସନ୍ଧ୍ୟା ସକାଳେ ସନ୍ଧ୍ୟାରେ ଆଉ ପ୍ରତିଦିନ ପୂଜା ହୁଏ।
ଗାନ୍ଧିଜୀଙ୍କ ସ୍ମୃତିଚାରଣ କରୁଛୁ ଏବଂ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଥିଲା ଅବଦାନ କିମ୍ବା ଓଡ଼ିଶା ସହିତ ଯେଉଁ ସମ୍ପର୍କ, ଓଡ଼ିଶା ଲୋକଙ୍କ ପ୍ରତି ତାଙ୍କର ଯେଉଁ ସୌହାର୍ଦ୍ଦ୍ୟ ଥିଲା, ତାକୁ ସ୍ମୃତିଚାରଣ କରିବା ପାଇଁ ଆଜିର ଏ ଦିନଟା ସେଲିବ୍ରେସନ୍ କରାଯାଉଛି।
ଓଡ଼ିଶା ଗସ୍ତ ବେଳେ ମହାତ୍ମା ସମ୍ବଲପୁର ବି ଆସିଥିଲେ। ସମ୍ବଲପୁରରେ ଭାତ୍ରାରେ ଜନତାଙ୍କୁ ସମ୍ବୋଧନ କରିଥିଲେ। ସ୍ୱାଧୀନତା ସଂଗ୍ରାମକୁ ଏଠୁ ମିଳିଥିଲା ଭିନ୍ନ ଦିଶା। ଗାନ୍ଧୀଙ୍କ ସ୍ମୃତିକୁ ଆଜି ବି ମନେ ରଖିଛନ୍ତି ଏଠାକାର ଲୋକେ। ଭାତ୍ରାରେ ଥିବା ଗାନ୍ଧୀ ମନ୍ଦିରରେ ଆଜି ସକାଳୁ ବିଭିନ୍ନ ବର୍ଗର ଲୋକେ ମହାତ୍ମାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି।